ଯୁଗ ଯୁଗରୁ ଅଛି ଆମ ଯାଜପୁର ହଉଛୁ ଆମେ ଦ୍ରୁତ। ସେ ଖାଲି ହାଁ ହାଁ ହଉଛନ୍ତି, ହାଏ ହାଏ କଲାବେଳକୁ ଆକ୍ଚୁଆଲି ଜୀବନକୁ ଫସା ହେଇଛି। ଏଇଟା ଗୋଟେ ଦେହ ଘଷା ହେଇଗଲାଣି ନେତାଙ୍କ ପାଇଁ। ମେୟର 3 ଲକ୍ଷ ଟଙ୍କା ମାଗିଛନ୍ତି ଘର ଦବା ପାଇଁ। ମେୟର ହେଇଛନ୍ତି ଆଉ ସିଏ ଖାଇବେନି ଆଉ ଖାଇବ କିଏ? ହାୟ ହାୟ, ଏଟା ଗୋଟେ ଦେହ ଘଷା ହେଇଗଲାଣି ନେତାଙ୍କ ପାଇଁ। ଏ ହାୟ ହାୟ କଲେ ନେତାଙ୍କୁ କାଟିବନି କି ବାଧିବନି। ଆଉ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସେ ଖାଲି ହାଁ ହାଁ ହଉଛନ୍ତି, ହାୟ ହାୟ କଲାବେଳକୁ ସେ ଖାଲି କହୁଛନ୍ତି ମୁଁ ଖାଇବି, ମୁଁ ଖାଇବି। ତେଣୁ ଜୀବନ ରାଉତ କର୍ପୋରେଟର କାଲି ଯେଉଁ ବିଏମସି ଘେରାଉ କରିଥିଲେ ଯେ ତାଙ୍କୁ ଫସେଇ ଦିଆଯାଇଛି ବୋଲି, ଆକ୍ଚୁଆଲି ଜୀବନକୁ ଫସା ହେଇଛି। କାରଣ ଜୀବନର ଲୋକପ୍ରିୟତା ଏତେ ଯେ ବିଜେଡ଼ି ସରକାର ଥାଇ ଜୀବନ ଭୁବନେଶ୍ୱର ମଧ୍ୟମରୁ କର୍ପୋରେଟର ଜିତି ପାରିଥିଲା। ତେଣୁ ତାର ଲୋକପ୍ରିୟତା ଏମାନେ ସହିପାରୁନାହାନ୍ତି। ତେଣୁ ତା ଲୋକମାନେ କାଲି ବିଏମସି ଘେରାଉ କରିଥିଲେ ଯେ ମିଛରେ କାହିଁ ଆମର ଜୀବନ ରାଉତ କର୍ପୋରେଟରଙ୍କୁ ବନ୍ଧାଗଲା। ପ୍ଲସ୍ ସେମାନେ ଗୋଟେ କହିଲେ ଯେ ଭୁବନେଶ୍ୱର ମେୟର, ବିଏମସି ମେୟର 3 ଲକ୍ଷ ଟଙ୍କା ମାଗିଛନ୍ତି ଘର ଦେବା ପାଇଁ। ଯଦି ମାଗିଲେ ମେୟର, ଅସୁବିଧାଟା କୋଉଠି ରହିଲା? ମେୟର ହେଇଛନ୍ତି ଆଉ ସିଏ ଖାଇବେନି ଆଉ ଖାଇବ କିଏ? ତାପରେ ମେୟର ମହୋଦୟା ଆମ ଯାଜପୁର ଲୋକ, ଯାଜପୁର ଜିଲ୍ଲାର ଝିଅ, ଯାଜପୁର ଜିଲ୍ଲାର ବି ବୋହୂ। ତେଣୁ ସିଏ ଯଦି ଲୁଟିକି ନ ଖାଇପାରିବେ, ଆଉ କ'ଣ ଅନ୍ୟ ଜିଲ୍ଲା ବାଲା ଖାଇପାରିବେ? ଏ ଯୁଗ ଯୁଗରୁ ଅଛି ଆମ ଯାଜପୁର ହଉଛୁ ଆମେ ଦ୍ରୁତ, ବିନା ବୁଢ଼ା ଆଙ୍ଗୁଳିରେ କପଡ଼ା ଗୁଡ଼େଇବା ଲୋକ ଆମେ। ଯଦି ଯାଜପୁର ମୁହଁ ପୁରେଇ ନ ଖାଇପାରିଲା, ଆଉ କ'ଣ ଏ ଖୋର୍ଦ୍ଧା ଜିଲ୍ଲା ଲୋକ ଖାଇବେ? ତେଣୁ ସୁଲୋଚନା ଦାସ ଟଙ୍କା ଖାଇବେ, କିଛି ଅସୁବିଧା ନାହିଁ। ମାନେ ଟଙ୍କାଟା ଆଉ ଖାଇବେନି, ଟଙ୍କାଟା ଭ୍ୟାନିଟିରେ ରଖିବେ, ଭାତ ମାଂସ ତରକାରୀ ଯାହା ଖାଇବା କଥା ଖାଇବେ। କିନ୍ତୁ ସୁଲୋଚନା ଦାସ କହିଛନ୍ତି ତାଙ୍କ ଭ୍ୟାନିଟି କେମିତି ପୁରିବ ସେ ଚିନ୍ତାରେ ଅଛନ୍ତି। କାରଣ ଆଉ 2 ବର୍ଷ ରହିଲା, ଯଦି ଆ ଭିତରେ ହରିଲୁଟ ନ କରିଦେବେ ତାହେଲେ ଆଉ ତ ସିଏ ବିଏମସି ମେୟର ହେଇପାରିବେନି କି କୋଉଠି ଗୋଟେ ବିଧାୟକ ବି ହେଇପାରିବେ। ତାଙ୍କୁ ଆଉ ଦଳରେ ଟିକେଟ ଫିକେଟ ମିଳିବା ବି କଷ୍ଟ। ତେଣୁ ସିଏ ଏଇନା ମୁହଁ ପୁରେଇ ଖାଇବେନି, ଆଉ କେତେବେଳେ ଖାଇବେ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।